ନମସ୍କାର, ମୁଁ ସୁଶାନ୍ତ କୁମାର ସ୍ୱାଗତ କରୁଛି ବ୍ଲାକ୍ ଏଣ୍ଡ ନ୍ୟୁଜ୍କୁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କରୋନା ନିମନ୍ତେ ଜିଲ୍ଲାବାସୀଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ। କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହରୀ ସାରା ବିଶ୍ୱର ଅନେକ ଲୋକଙ୍କ ଧନଜୀବନ ନଷ୍ଟ କରିଦେଇଛି। ଏଥି ନିମନ୍ତେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହାକୁ ଆୟତ୍ତ କରିବା ନିମନ୍ତେ କେନ୍ଦ୍ର ସରକାର, ରାଜ୍ୟ ସରକାର ର ବିଭିନ୍ନ ସରକାରୀ କର୍ମଚାରୀ ତଥା ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନଙ୍କ ଦ୍ୱାରା ସଚେତନ ବାର୍ତ୍ତା ଦେଇ କିଛି ମାତ୍ରାରେ ଆୟତ୍ତ କରିବାରେ ସକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା, ମା ଦୁର୍ଗତିନାଶିନୀଙ୍କର ଆଗମନ ତଥା ଆଗକୁ ବିଭିନ୍ନ ପର୍ବପର୍ବାଣୀ ଥିବାରୁ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଜନସାଧାରଣଙ୍କୁ ବା ଜିଲ୍ଲାବାସୀଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି, କିପରି କରୋନାର ତୃତୀୟ ଲହରୀକୁ ଆୟତ୍ତ କରିହେବ ଏବଂ ପର୍ବପର୍ବାଣୀ ସୁରୁଖୁରୁରେ ପାଳନ କରିହେବ। ଏହାକୁ ବର୍ଣ୍ଣନା ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ କିପରି ବର୍ଣ୍ଣନା କରିଛନ୍ତି।
ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ନବରାତ୍ରି ଏବଂ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଜାଣିଛନ୍ତି ଯେ ଏହି ପାର୍ବଣ ସମୟରେ ଆମର ଜିଲ୍ଲାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ବର୍ତ୍ତମାନ ପାଳନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଜିଲ୍ଲାରେ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତେଣୁ ଯଦି ଏହି ସମୟରେ ଆମେ ଟିକେ ସାବଧାନ ରହିବା, ତାହେଲେ ଭବିଷ୍ୟତରେ ଆମେ ତୃତୀୟ ଲହରୀରୁ ନିଜକୁ ବଞ୍ଚାଇ ପାରିବା। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଗହଳି ସ୍ଥାନରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଅଯଥାରେ କେଉଁଠି ହେଲେ ଗହଳି କରନ୍ତୁ ନାହିଁ। ତୃତୀୟତଃ, ଯଦି ପର୍ବ ପାଳନ କରିବାର ଅଛି, ତାହେଲେ ପରିବାର ସହିତ ନିଜ ଘରେ ପର୍ବଟାକୁ ପାଳନ କରନ୍ତୁ। ବାହାରେ ଯଦି ଗହଳି କରିବେ, ତାହେଲେ ସଂକ୍ରମଣର ସମ୍ଭାବନା ସବୁଠାରୁ ବେଶୀ ରହିଛି। ତେଣୁ ସମସ୍ତ ବ୍ୟାପାରୀ, ଦୋକାନୀ ଏବଂ ଯେତେ ବି ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ନିଜ ନିଜ ପ୍ରତିଷ୍ଠାନରେ ଯେମିତି ଗହଳି ନ ହୁଏ, ତା ପାଇଁ ଉପଯୁକ୍ତ ବନ୍ଦୋବସ୍ତ କରିବେ। ଏବଂ ଯେତେ ବି ଆମର ନଗରବାସୀ ଅଛନ୍ତି, ଜିଲ୍ଲାବାସୀ ଅଛନ୍ତି, ସମସ୍ତେ କୋଭିଡ଼ର ଯାହା କଟକଣା ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯେମିତିକି ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଏଇ ଜିନିଷଟାକୁ ସେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ଯଦ୍ୱାରା କି ଆମର କୋଭିଡ଼ର ସଂକ୍ରମଣକୁ ଆମେ ଏଡ଼େଇ ପାରିବା। ତେଣୁ ସର୍ବଶେଷରେ ସମସ୍ତଙ୍କୁ ଆଉ ଥରେ ନବରାତ୍ରି ଓ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଅନୁରୋଧ କରୁଛି, ସମସ୍ତେ ଯଦି କୋଭିଡ଼ର ଯାହା ବି ଗାଇଡ଼ଲାଇନ୍ସ ଅଛି ତାକୁ ଯଦି ସମସ୍ତେ ଫଲୋ କରିବା, ତାହେଲେ ଆମେ ତୃତୀୟ ଲହରୀରୁ ଜିଲ୍ଲାକୁ ବଞ୍ଚାଇ ପାରିବା। ଦୁଇଥର ସାରା ଆମେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସଫଳତାର ସହିତ କୋଭିଡ଼ର ମୁକାବିଲା କରିପାରିଛୁ ଏବଂ ଆଶା କରୁଛୁ ତୃତୀୟ ଥର ମଧ୍ୟ ଯେମିତି ଏଭଳିଆ ଅବସ୍ଥା ନ ଆସେ, ସେଥିପାଇଁ ଆପଣ ସମସ୍ତଙ୍କର ମୁଁ ସାହାଯ୍ୟ ସହଯୋଗ କାମନା କରୁଛି। ନମସ୍କାର।